ଏମିତି କିଛି ନାହିଁ ଯାହା ଆପଣ କରିପାରିବେ ନାହିଁ। ଏମିତି କିଛି ବି ନାହିଁ ଯାହା ତୁମେ ଭାବୁଛ। ଏମିତି କିଛି ବି ନାହିଁ ଯାହା ଆପଣ କହୁଛନ୍ତି। ଗାଇଜ୍, ଆଜି ଆମେ ଏହିସବୁ ସେଣ୍ଟେନ୍ସକୁ ଇଂଲିଶରେ କେମିତି କହିବା ସେ ବିଷୟରେ ଜାଣିବା। ମୁଁ ଆପଣଙ୍କୁ କହି ରଖେ, ଏହିସବୁ ସେଣ୍ଟେନ୍ସରେ ଗୋଟିଏ ଜିନିଷ କମନ୍ ରହିଛି, ସେଇଟା ହେଉଛି ଏମିତି କିଛି ବି ନାହିଁ। ଏମିତି କିଛି ବି ନାହିଁକୁ ଆମେ ଇଂଲିଶରେ କହିବା "There is nothing." ଚାଲନ୍ତୁ ଏହାର କମ୍ପ୍ଲିଟ୍ ଷ୍ଟ୍ରକ୍ଚର୍ ଜାଣିନେବା। ପ୍ରଥମେ ଆପଣ ଲେଖିବେ "There is nothing", ତାପରେ ଗୋଟେ ଛୋଟ କମା ଲଗାଇବେ, ତାପରେ ଆପଣଙ୍କର କମ୍ପ୍ଲିଟ୍ ସେଣ୍ଟେନ୍ସ ଲେଖିବେ ଆକର୍ଡ଼ିଂ ଟୁ your tense. ଚାଲନ୍ତୁ କିଛି ଏକ୍ଜାମ୍ପଲ୍ସ ନେଇ ନେବା, ଯାହାଫଳରେ ଆପଣଙ୍କୁ ଆହୁରି ଭଲ ଭାବରେ ବୁଝା ପଡ଼ିଯିବ। ଏମିତି କିଛି ନାହିଁ ଯାହା ଆପଣ କରିପାରିବେ ନାହିଁ। There is nothing you can't do. There is nothing you can't do. ଏମିତି କିଛି ନାହିଁ ଯାହାକୁ ମୁଁ ଡରେ। There is nothing I am afraid of. There is nothing I am afraid of. ଏମିତି କିଛି ବି ନାହିଁ ଯାହା ତୁମେ ଭାବୁଛ। There is nothing what you are thinking. There is nothing what you are thinking. ଏମିତି କିଛି ବି ନାହିଁ ଯାହା ଅସମ୍ଭବ ଅଟେ। There is nothing that is impossible. There is nothing that is impossible. ତା ଭିତରେ ଏମିତି କିଛି ବି ନାହିଁ ଯାହା ମୋତେ ପସନ୍ଦ। There is nothing in him I like. There is nothing in him I like. ତମ ବିଷୟରେ ଏମିତି କିଛି ନାହିଁ ଯେଉଁଟାକି ମୋତେ ଜଣା ନାହିଁ। There is nothing about you I don't know. There is nothing about you I don't know. ଏମିତି କିଛି ବି ନାହିଁ ଯାହା ତୁମେ ଶିଖିପାରିବନି। There is nothing you can't learn. There is nothing you can't learn. ଏମିତି କିଛି ବି ନାହିଁ ଯାହା ଆପଣ କହୁଛନ୍ତି। There is nothing like what you are saying. There is nothing like what you are saying.